ଗଞ୍ଜାମ ଜିଲ୍ଲା ଗୋପାଳପୁର ନୂଆଗାଁ ନାରାୟଣପୁର ଓଡିଆରପି କଲୋନୀ ନିକଟସ୍ଥ ପାହାଡ଼ରୁ ଏକ ପିତ୍ତଳ ସାପ ସହ ଶିବଲିଙ୍ଗ ଠାବ ହୋଇଛି। ବର୍ଜିତ ସ୍ପେଣ୍ଟ ଗ୍ରାମର ସନ୍ତୋଷ ପ୍ରଧାନଙ୍କୁ 3 ସୋମବାର ହେଲା ଏକ ପାହାଡ଼ ଉପରେ ଶିବଲିଙ୍ଗ ରହିବା ସ୍ୱପ୍ନ ହୋଇ ସ୍ୱପ୍ନରେ ଆସୁଥିଲା। ଏ ଜାଗାରେ ରହିଥିବା ଦେଖି ଆଜି ସନ୍ତୋଷ 4-5 ଜଣଙ୍କ ସହ ମିଶି ଉକ୍ତ ଜାଗାକୁ ଯାଇ ଖୋଳିଥିଲେ। ପ୍ରାୟ 1 ଫୁଟ ଖୋଳିବା ପରେ ଏକ ପିତ୍ତଳ ସାପ ଓ ଆହୁରି ଖୋଳିବା ପରେ ଶିବଲିଙ୍ଗ ମିଳିଥିଲା। ସେ ଏନେଇ ଗାଁ ଲୋକଙ୍କୁ ଜଣାଇବା ପରେ ତାହାକୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ଜମିଥିଲା।
ସନ୍ତୋଷ ପ୍ରଧାନ।
କ'ଣ କେମିତି ବାବାଙ୍କୁ ଦର୍ଶନ କଲେ, କେମିତି ଆପଣ ପାଇଲେ?
ପ୍ରତି 3 ସୋମବାର ଦୋଷିଲା, ପ୍ରଥମ ଦୋଷିଲା ଗୋଟେ ସର୍ପ ଦୋଷିଲା। ସର୍ପ ଦୋଷରେ ମୁଁ ଆଶା ପାରିଲି ନାହିଁ। ଆଉ ମୁଁ କ'ଣ ଜାଣିଥିଲି, ଆସିପାରିଲି ନାହିଁ। ସେକେଣ୍ଡ ଆସି ଭାବିଲେ ସର୍ପ ନା ତିନିଟା କେତେ ପଥର ଦୋଷିଲା, ପଥର ଦୋଷିଲା। ମୁଁ ଡରି ଆଉ କାମ ସେଥିରେ ହେଲେ ଆସିଲି ନାହିଁ। ଆଉ ସେକେଣ୍ଡ ଥାର୍ଡ଼ ଦିନ ଦୋଷିଲା। ଥାର୍ଡ଼ ଦିନ ଛୋଟ ପିଲାଟି ଆସିଲେ। ଛୋଟ ପିଲାଟି ଆସିକି ମୋତେ ଜଣେଇଲେ, କହିଲା ତୁ କାଢ଼େ ନତେ ଆବିର୍ଭାବ କରେ, ନଥିଲେ ମୁଁ ତଳକୁ ପୋତି ହେଇଯିବି କହିଲା। ଆଉ ମୁଁ ଆସିଲି ଡରିକି, କେତେ ଛଅ ପିଲାମାନଙ୍କୁ ଛୋଟ ପିଲାଙ୍କୁ ଧରି ଆସିଲି, ଡର ଲାଗିଲା। ଏଇ ଆବିର୍ଭାବ କଲା ଆଉ ମୋତେ ବୁଝିଲେ।
କେମିତି ଆପଣ କେମିତି ଜାଣିଲେ ଆପଣ ଏ ସର୍ପ ଅଛନ୍ତି ବୋଲି ଏଠି? ବାବା ଅଛନ୍ତି ବୋଲି କେମିତି ଜାଣିଲେ?
ଛୋଟ ପିଲାଟି ଆସିଲେ, ଛୋଟ ପିଲାଟି ସ୍ୱପ୍ନରେ ଆସି ଜଣେଇଲେ ମୋତେ। କାରଣ
କ'ଣ କହିଲେ?
କହିଲେ ଆବିର୍ଭାବ କର, ନଥିଲେ ତଳୁ ମୁଁ ଦବିଯିବି କହିଲେ, ତଳୁ ପଳେଇବି ବୋଲି କହିଲେ।
ଏହା କେତେ ବର୍ଷ ହେଲା ଆପଣ ସ୍ୱପ୍ନ ପାଇଛନ୍ତି ନା ଏବେ ନୂଆ?
ଏବେ ଏଇ ମାସ।
କେତେ ଥର ସ୍ୱପ୍ନ ପାଇଛନ୍ତି?
ସୋମବାର।
ମୋ ନାଁ ରଘୁନାଥ ପ୍ରଧାନ, ଜାଣୁଛନ୍ତି ସମସ୍ତେ ପୁରୀ ଭାଇ।
କ'ଣ କହିବେ, ଏଇ ଯେଉଁ ବର୍ତ୍ତମାନ ଯେଉଁ ବାବାଙ୍କର ଦର୍ଶନ ମିଳିଛି, ଏ ବିଷୟରେ କ'ଣ କହିବେ?
ବାବାଙ୍କର ଦର୍ଶନ ଯେଉଁ ପିଲାକୁ ମିଳିଛି, ସ୍ୱପ୍ନାଦେଶ ହେଲା, ସେ ପିଲା ତାଙ୍କ 2-3 ସୋମବାର ହେଲା ଦେଖାଗଲା ବୋଲି କହିଲେ। ସେ ନିଜେ ଆସିକି ସେଟାକୁ ଖୋଲିକି ବାହାର କରିଛନ୍ତି।
ବର୍ତ୍ତମାନ ଦେଖିବାକୁ ମିଳିଛି ଭକ୍ତମାନଙ୍କର ସମାରୋହ ଦେଖିବାକୁ ମିଳିଛି ସେ ବିଷୟରେ।
ହଁ, ବେଶୀ ଲୋକ ତ ଆସିଲେଣି, ସମାଗମ ହେଲେଣି। ଆହୁରି ଆମର ଦରକାର, ସମସ୍ତେ ଲୋକ ସଚେତନ ହେବା ଦରକାର।
ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।